ଖରା ଦିନରେ ଆପଣମାନେ ମୁହଁର ଯତ୍ନ ନେଉଛନ୍ତି କି? ଯଦି ନା, ତାହେଲେ ଏହି ତିନୋଟି ଜିନିଷ ଲଗାଇଲେ ଆପଣଙ୍କ ମୁହଁ ଗ୍ଲୋ କରିବା ସହ ଧଳା ହେବ। ସୂର୍ଯ୍ୟ କିରଣରୁ ନିଜର ମୁହଁକୁ ସୁରକ୍ଷିତ ରଖିବା ପାଇଁ ନ୍ୟାଚୁରାଲ ସନସ୍କ୍ରିନ୍ ଘରେ ହିଁ ବନାନ୍ତୁ। ବାହାରକୁ ଯିବା ପୂର୍ବରୁ ଗୋଟିଏ ଚାମଚ ଆଲୋଭେରା ଜେଲରେ ଗୋଟିଏ ଚାମଚ ନଡ଼ିଆ ତେଲ ମିଶାଇ ଲଗାଇଲେ ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମିରୁ ଆପଣଙ୍କ ମୁହଁ ସୁରକ୍ଷିତ ରହିବ। ନିଜର ମୁହଁକୁ ହାଇଡ୍ରେଟ୍ ବା ଆର୍ଦ୍ରତା ରଖିବା ପାଇଁ ଗୋଟିଏ ଚାମଚ ଗୋଲାପ ଜଳରେ ଗୋଟିଏ ଚାମଚ କାକୁଡ଼ି ରସ ମିଶାଇ ମୁହଁରେ ଲଗାନ୍ତୁ। 3, ଫେସ୍ ମାସ୍କ। ଗୋଟିଏ ପାତ୍ରରେ ପାଚିଲା ଅମୃତଭଣ୍ଡାକୁ ଭଲସେ ଚକଡ଼ି ସେଥିରେ ଫାଳେ ଲେମ୍ବୁ ମିଶାଇ ଗୋଟିଏ ଚାମଚ ଫେନା ମଇଦା ପାଉଡର ମୁହଁରେ ଲଗାନ୍ତୁ। ଏହାର 15ରୁ 20 ମିନିଟ୍ ପରେ ମୁହଁକୁ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଏହା ସପ୍ତାହକୁ ଦୁଇଥର କଲେ ମୁହଁରେ ଦାଗ, ପିମ୍ପଲ୍ସ ଭଲ ହେବା ସହ ମୁହଁ ଗ୍ଲୋ କରିବାକୁ ଆରମ୍ଭ ହୋଇଥାଏ।